ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାର ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଶୁକ୍ରବାର ଓ ଶନିବାର 2 ଦିନ ଧରି ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତ ସିଂ, ଦୀପିକାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶ, ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ଓ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସାହାଙ୍କୁ ଜେରା କରିଛି। ଜେରାର ସମ୍ମୁଖୀନ ହୋଇଥିବା ଏହି ଅଭିନେତ୍ରୀମାନଙ୍କ ମୋବାଇଲ ଫୋନ୍କୁ ଏବେ ସିଜ୍ କରାଯାଇଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଫୋନ୍ ସିଜ୍ କରାଯାଇଥିବା ସୂଚନା ମିଳିଛି। ଫଳରେ ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ଆଉ କିଛି ଗୁମର ଖୋଲିବ ବୋଲି ଆଶଙ୍କା କରାଯାଉଛି। ଗତକାଲି କୋଲାବରେ ଥିବା ଏନ୍ସିବି ଗେଷ୍ଟ ହାଉସ୍ରେ ଦୀପିକା, ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ବଲାର୍ଡ ଇଷ୍ଟେଟ୍ରେ ଥିବା ଏନ୍ସିବି ଅଫିସରେ ଜେରା କରାଯାଇଥିଲା। ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏନ୍ସିବି। ସେସବୁକୁ ଆଧାର କରି ତଦନ୍ତର ଅଗ୍ରଗତି ହେବ ବୋଲି ସୂଚନା ମିଳିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପଛରେ ଡ୍ରଗ୍ସ ଲିଙ୍କ ତଦନ୍ତ କ୍ରମରେ ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ ଏନ୍ସିବି ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି 18 ଜଣଙ୍କୁ ଗିରଫ କରିସାରିଲାଣି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ଆର୍ଥିକ କାରବାରରେ ତଦନ୍ତ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡ୍ରଗ୍ସ କାରବାରର ସମ୍ପର୍କରେ ସୁରାକ ପାଇଥିଲା। ଏହାପରେ ଏନେଇ ତଦନ୍ତ କରିବା ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନ୍ସିବିକୁ ଜଣାଇଥିଲା। Bureau report, ଲାଇଭ୍ ଓଡ଼ିଶା news.